ପ୍ରଭାତ ଦର୍ଶକ ବନ୍ଧୁ। ଆଜି ହେଉଛି ସୋମବାର ଦିନ, ଏପ୍ରିଲ ମାସ 13 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ପୁଣି ଫେରୁଛି ଗ୍ରୀଷ୍ମ ପ୍ରଭାବ, ରାଜ୍ୟରେ ଆହୁରି କରିବ କଲବଲ। ରାଜ୍ୟରେ ପୁଣି ଫେରୁଛି ଗ୍ରୀଷ୍ମ ପ୍ରଭାବ। ଆଜିଠାରୁ ତାତି ବଢ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏପ୍ରିଲ ଆରମ୍ଭରୁ ହିଁ ରାଜ୍ୟରେ କଲବଲ କଲାଣି ତାତି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଲାଣି ଜୀବନ। ସକାଳ 8ଟାରୁ ଅନୁଭୂତ ହେଉଛି ଟାଣ ଖରା। ସେହିପରି ରାଜ୍ୟକୁ ଅଡ୍ ହ୍ୟାଣ୍ଡ ହ୍ୟୁମିଡିଟି ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ 11ଟି ଜିଲ୍ଲାରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେବା ସହ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠାରୁ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ବିଶେଷ କରି 13ରୁ 14 ତାରିଖ ମଧ୍ୟରେ ଗରମ ଗୁଳୁଗୁଳିର ପ୍ରକୋପ ଚୂଡ଼ାନ୍ତ ସ୍ତରକୁ ପହଞ୍ଚିପାରେ। ଏହା ସହ 15 ତାରିଖ ପରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର କରିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛନ୍ତି। ଏହି ପରିସ୍ଥିତିରେ ଦିନ ବେଳେ ଘରୁ ବାହାରିବା ବେଳେ ସାବଧାନ ରହିବା, ପର୍ଯ୍ୟାପ୍ତ ପାଣି ପିଇବା ଓ ସୂର୍ଯ୍ୟର ସିଧାସଳଖ କିରଣରୁ ଦୂରେ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ଏହା ସହିତ ଅଂଶୁଘାତକୁ ଦୃଷ୍ଟିରେ ରଖି ସମସ୍ତ ଛକ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ନିଯୁକ୍ତି ପାଇବେ 45,000 ଶିକ୍ଷକ। ଶିକ୍ଷକମାନେ କେବଳ ପାଠ ପଢ଼ାନ୍ତି ତାହା ନୁହେଁ, ସେମାନେ ଛାତ୍ରଛାତ୍ରୀଙ୍କ ଚରିତ୍ର ଗଢ଼ନ୍ତି ଓ ଠିକ୍ ଜୀବନ ମାର୍ଗ ଦେଖାନ୍ତି। କେନ୍ଦୁଝର ଜିଲ୍ଲା ବୋଦାପଳା ସ୍ଥିତ ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ବକ୍ତବ୍ୟରେ କହିଛନ୍ତି, ଏଥିସହ ସରକାର ଗଠନ ପରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବାକୁ ଅନେକ ଯୋଜନା ଓ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଗତ ଦେଢ଼ ବର୍ଷରେ ପ୍ରାୟ 20,000 ଶିକ୍ଷକ ନିଯୁକ୍ତି ହୋଇଛି। 20,000 ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଆଗାମୀ ଦିନରେ ଆହୁରି 45,000 ନୂତନ ଶିକ୍ଷକ ନିଯୁକ୍ତି ନେଇ ପ୍ରକ୍ରିୟା ଜାରି ରହିଛି। ଏଥିସହ 13,000 ସ୍କିମାଟିକ୍ ଶିକ୍ଷକଙ୍କୁ ନିୟମିତ କରାଯାଇଛି ବୋଲି ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ। ଆହୁରି କହିଥିଲେ, 2026ରୁ 27 ଆର୍ଥିକ ବର୍ଷରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 31,997 କୋଟି ଟଙ୍କାରୁ ଅଧିକ ପ୍ରାବଧାନ ରଖାଯାଇଛି, ଯାହା ମୋଟ ବଜେଟର 10.3%। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ କରି ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ପାଇଁ ପଦକ୍ଷେପ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 2200 ପଞ୍ଚାୟତରେ ଏହାର କାମ ଆରମ୍ଭ ହୋଇଛି ବୋଲି କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବୋଦାପଳା ସ୍ଥିତ ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ 3 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିବା ବେଳେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ସାମିଲ କରିବା ପାଇଁ 7 କୋଟି ଟଙ୍କା ଓ 7 ଏକର ଜମି ଯୋଗାଣ ସମ୍ବନ୍ଧରେ ମଧ୍ୟ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଜମି ବେଞ୍ଚମାର୍କ ଚଡ଼କ, 2200% ଯାଏଁ ବଢ଼ିଲା ଜମି ଦର, ରେଜିଷ୍ଟ୍ରି ଫି ଓ ଷ୍ଟାମ୍ପ ଡ୍ୟୁଟି ଡବଲ। ଜୟଦେବ ବିହାର ମୌଜାରେ ଘରବାରି ଜମି ଏକର ଏବେ 50 କୋଟି ଟଙ୍କା। ଏପ୍ରିଲ 1ରୁ ଲାଗୁ ହେଲା ଏହି ଦର। ଥିଲା 21 କୋଟି, ଥରକେ ବଢ଼ିଲା 135%। ଲିଙ୍ଗିପୁର ଜମି ଏକର 7.5 କୋଟିରୁ 17.5 କୋଟି ଛୁଇଁଛି। ମାର୍ଚ୍ଚରେ ରଘୁନାଥପୁର ଜାଲିରେ ଜମି ବିକ୍ରି ହେଉଥିଲା 4 କୋଟି 20 ଲକ୍ଷ ଟଙ୍କାରେ, ଏବେ ଏକରକୁ 14 କୋଟି, ବଢ଼ିଲା 233%। କପିଳେଶ୍ୱର ଜମି ଭାଉ 4.90 କୋଟିରୁ ସିଧା 19.35 କୋଟିକୁ ଡିଆଁ ମାରିଛି। ପାହାଳରେ ଦର 4 କୋଟି 92 ଲକ୍ଷ ଟଙ୍କାରୁ ବଢ଼ି ପହଞ୍ଚି 10 କୋଟିରେ। ଆଇଗିଣିଆରେ ନୂଆ ଦର 14 କୋଟି, ଥିଲା 8 କୋଟି 63 ଲକ୍ଷ। ସୁନ୍ଦରପଦା ଜମି ଭାଉ 6 କୋଟିରୁ ବଢ଼ି 9 କୋଟିରେ ପହଞ୍ଚିଛି। ଇଞ୍ଜଣା ଜମି ଦର ଥିଲା 2 କୋଟି 90 ଲକ୍ଷ, ଏବେ ହେଲା 10 କୋଟି 75 ଲକ୍ଷ ଟଙ୍କା, ବଢ଼ିଲା 270%। ଭୁବନେଶ୍ୱରରେ ହାଟ ଏରିଆରେ ଜମି ମୂଲ୍ୟ 10 କୋଟି 80 ଲକ୍ଷ ଟଙ୍କା ଥିଲା, ଏବେ 27 କୋଟି 80 ଲକ୍ଷ, ବଢ଼ିଗଲା 157%। କମିଟିର ପ୍ରସ୍ତାବିତ ବେଞ୍ଚମାର୍କ ମୂଲ୍ୟକୁ ଟପିଯାଇଛି ନୂଆ ନିର୍ଦ୍ଧାରିତ ମୂଲ୍ୟ। ସ୍ୱପ୍ନ ଥିଲା ଭୁବନେଶ୍ୱରରେ ଘରଟିଏ ତୋଳିବି, ନୂଆ ଜମି ବେଞ୍ଚମାର୍କ ମୂଲ୍ୟରେ ସବୁ ମଧ୍ୟବିତ୍ତ ସ୍ୱପ୍ନ ଭାଙ୍ଗି ଚୂନା। ଆଗରୁ ରାଜଧାନୀରେ ମଝି ଇଲାକାର ଜମି ଦରରେ ହାତ ମାରି ହେଉନଥିଲା, ଏବେ ଉପକଣ୍ଠକୁ ମୁହାଁଇବା ବି ମନା। ରାଜଧାନୀର କୋର ଏରିଆ ହେଉ କି ଉପକଣ୍ଠ, ଜମି ଦର ଆକାଶଛୁଆଁ, ଶୁଣିଲେ ମୁଣ୍ଡ ଘୁରାଇଯିବ। ପରବର୍ତ୍ତୀ ଖବର ରହିଛି, ଦୁର୍ଗାପୂଜା ଛୁଟି ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ, ଆଦର୍ଶ ଆଚରଣ ବିଧି କାର୍ଯ୍ୟକାରୀ ନେଇ ଚିଠି, ଅଣ୍ଟା ଭିଡ଼ିଲେଣି ଛାତ୍ର ସଂଗଠନ। ଚଳିତ ବର୍ଷ ଦୁର୍ଗାପୂଜା ଛୁଟି ପୂର୍ବରୁ ହୋଇପାରେ ଛାତ୍ର ସଂସଦ ନିର୍ବାଚନ। ତେବେ ଗତକାଲି ସବୁ ସରକାରୀ ବିଶ୍ୱବିଦ୍ୟାଳୟ ଓ କଲେଜ ପାଇଁ ଆଦର୍ଶ ଆଚରଣ ବିଧି କାର୍ଯ୍ୟକାରୀ ନେଇ ଚିଠି ହୋଇଛି। ଜାରି ହୋଇଥିବା ଆଦର୍ଶ ଆଚରଣ ଚିଠି ବିଧି ଅନୁଯାୟୀ କୌଣସି ଛାତ୍ରଛାତ୍ରୀ ବିନା ଅନୁମତିରେ କଲେଜରେ ଆନ୍ଦୋଳନକୁ ଓହ୍ଲାଇବେ ନାହିଁ, ନଚେତ୍ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଛାତ୍ର ସଂଗଠନମାନେ ମଧ୍ୟ କ୍ୟାମ୍ପସରେ ନିଜର ସଂଗଠନ ସଜାଡ଼ିବାରେ ଲାଗିଲେଣି। ଏପରି ଏକ ଚିଠି ଓ ଛାତ୍ର ସଂଗଠନମାନଙ୍କର ପ୍ରତିଶ୍ରୁତିକୁ ନେଇ ଛାତ୍ର ସଂସଦ ନିର୍ବାଚନ ଆଶା ବାନ୍ଧିଛି। ଅବଶ୍ୟ ଗତକାଲି ଜାରି ହୋଇଥିବା ଆଦର୍ଶ ଆଚରଣ ବିଧି ସାଙ୍ଗେ ସିଧାସଳଖ ଛାତ୍ର ସଂସଦ ନିର୍ବାଚନର ସମ୍ପୃକ୍ତି ନାହିଁ। ମାତ୍ର ଏଥିରେ ଆନ୍ଦୋଳନ ପାଇଁ ଅନୁମତି, ଅଣଛାତ୍ର ପ୍ରବେଶ ନିଷେଧ, ରାଜନୈତିକ ସଭାକୁ ବାରଣ ଭଳି କଟକଣା ଏକ ପ୍ରକାର ଇଙ୍ଗିତ କରୁଛି ଯେ ଆଗକୁ ଛାତ୍ର ସଂସଦ ନିର୍ବାଚନ ହୋଇପାରେ। ଏପରିକି କିଛି ମାସ ହେବ ବିଭିନ୍ନ ଉଚ୍ଚଶିକ୍ଷାନୁଷ୍ଠାନର ବିଭିନ୍ନ ଛାତ୍ର ସଂଗଠନ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିଏ କ୍ୟାମ୍ପସ କମିଟି ଗଠନରେ ଲାଗିଛି ତ ଆଉ କିଏ ସଂଗଠନକୁ ମଜବୁତ କରିବାକୁ ପିଲାଙ୍କୁ ଏକାଠି କରୁଛି। ବିଜେଡି ଓ ବିଜେପି ଦିଗରେ ଆଗରେ ରହିଥିବା ବେଳେ କଂଗ୍ରେସ ପଛରେ ପଡ଼ିଛି। ଗତ 2025 ଜୁଲାଇ ମାସରୁ ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ପଦ ଖାଲି ପଡ଼ିଛି। ପରବର୍ତ୍ତୀ ଖବର ଅଛି, ହାତ ଟେକିଦେଲେ ଡାକ୍ତର, ଭଲ କରିଦେ କାଳିଆ। ପକ୍ଷାଘାତ ପତ୍ନୀଙ୍କୁ ପତିତ ପାବନ ଦର୍ଶନ କରାଇଲେ ସ୍ୱାମୀ ଓ ଝିଅ। ପକ୍ଷାଘାତ ଆକ୍ରାନ୍ତ ମହିଳାକୁ ପତିତ ପାବନ ଦର୍ଶନ କରାଇଲେ ସ୍ୱାମୀ ଓ ଝିଅ। ମହାପ୍ରଭୁଙ୍କୁ ଦର୍ଶନ କରାଇବା ବେଳେ ସମସ୍ତଙ୍କ ଆଖିରେ ଲୁହ ଜକେଇ ଯାଇଥିଲା, ଯାହା ବୟାନ କରୁଥିଲା ସମ୍ପୂର୍ଣ୍ଣ ଅକ୍ଷମ ହୋଇ ହ୍ୱିଲ୍ ଚେୟାରରେ ବସିଥିବା ମହିଳାଙ୍କ କରୁଣ ଭାବାବେଗକୁ। ଭାବର ଠାକୁରଙ୍କୁ ତାଙ୍କ ମନ କଥା କହିବା ବେଳର ଦୃଶ୍ୟ ଏହି ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ଭାବ ବିହ୍ୱଳ କରିଦେଇଥିଲା। ଶନିବାର ସିଂହଦ୍ୱାର ଆଗରେ ଏହି ଭକ୍ତଙ୍କୁ ଦେଖିବାକୁ ମିଳିଥିଲା। ଅକ୍ଷମ ମହିଳା ଜଣକ ବ୍ରହ୍ମପୁରରୁ ରୁନୁ ପାଣିଗ୍ରାହୀ। ସ୍ୱାମୀ କାଶୀନାଥ ପାଣିଗ୍ରାହୀ ଓ ଝିଅ ସନ୍ତୋଷିନୀ ତାଙ୍କୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ନେଇ ଆସିଥିଲେ। ହ୍ୱିଲ୍ ଚେୟାର ଯୋଗାଡ଼ କରି ସିଂହଦ୍ୱାରରୁ ରୁନୁଙ୍କୁ ଧରି ପହଞ୍ଚିଥିଲେ। ରୁନୁ 2021ରୁ ମୁମ୍ବାଇରେ ରହି ଆସୁଛନ୍ତି ଆଉ ସ୍ନାୟୁ ରୋଗ ଯୋଗୁଁ ଅକ୍ଷମ ଭଳି ଜୀବନ କାଟୁଛନ୍ତି। ଡାକ୍ତର ବି ମୁହଁ ଫେରାଇ ଦେବା ପରେ ଏବେ କାଳିଆ କରୁଣା ଶେଷ ଭରସା ହୋଇଛି। ତେଣୁ ସ୍ୱାମୀ ଆଉ ଝିଅ ତାଙ୍କୁ ସିଂହଦ୍ୱାର ଯାଏଁ ନେଇ ଆସିଛନ୍ତି। ତା ଆଗରୁ ହ୍ୱିଲ୍ ଚେୟାର ଯିବା ପରମ୍ପରା ଅନୁଯାୟୀ ସମ୍ଭବ ନୁହେଁ। ତେଣୁ ସେଇଠି ରହି ପତିତ ପାବନକୁ ଦର୍ଶନ କରିଛନ୍ତି ରୁନୁ। ପ୍ରବଳ ଖରା ହେଉଥିବାରୁ ଝିଅ ମା ପାଟିରେ ପାଣି ବୋତଲ ଖାଲି ପାଣି ଦେଉଥିଲେ। ସ୍ୱାମୀ ତାଙ୍କ ହାତ ଧରି ଉପରକୁ ଟେକି ଜୟ ଜଗନ୍ନାଥ କାଳିଆ ଠାକୁର ଡାକ ଦେଉଥିଲେ। ବିଶ୍ୱ ନିୟନ୍ତା କାଳିଆ ଠାକୁର ତାଙ୍କୁ କେଉଁ କଥା ଅଛପା, ଏବେ ସେ ଯାହା କରିବେ ବୋଲି ପରିବାର ଲୋକେ ଗଣମାଧ୍ୟମକୁ ପ୍ରତିକ୍ରିୟା କହିଛନ୍ତି। ପରବର୍ତ୍ତୀ ଖବର ଅଛି, ବବି ଦାସ ଓ ଭିକେ ପାଣ୍ଡିଆନଙ୍କ କଳା କାରନାମା ଉପରେ ଆଉ ଥରେ ଅଭିଯୋଗ ଆଣିଲେ ସୂଚନା ଅଧିକାରୀ କର୍ମୀ ପ୍ରଦୀପ ପ୍ରଧାନ। ଦିନକ ତଳେ ବବି ଦାସଙ୍କ ଘରେ ବ୍ୟବହାର ହୋଇଥିବା ଖଣ୍ଡେ ଲାଇଟ୍ ପଥରକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଲୋଚନା ହେଉଥିଲା ଯେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ପାଇଁ ଆସିଥିବା ଖଣ୍ଡେ ଲାଇଟ୍ ପଥର ଯାଜପୁରକୁ ନିଆଯାଇଛି। କାରଣ ଖଣ୍ଡେ ଲାଇଟ୍ ପଥରକୁ ଐତିହାସିକ ସ୍ଥାନ ବ୍ୟତୀତ ଆଉ କେଉଁଠି ବ୍ୟବହାର ହୋଇପାରିବ ନାହିଁ। ତେଣୁ କେବେ ଆଉ କେଉଁଭଳି ଆଉ କାହା ଅନୁମତିରେ ସେ ପଥରର ବ୍ୟବହାର ହେଲା, ତାହା ନେଇ ତଦନ୍ତ ଦାବି କରିଥିଲା ଜଗନ୍ନାଥ ସେନା। ଏନେଇ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହା ପୂର୍ବରୁ ବବି ଦାସଙ୍କ ନାମରେ ଅନେକ ଅଭିଯୋଗ ଆସିଛି। ତାଙ୍କ କ୍ୱାର୍ଟରରେ ବେଆଇନ ଭାବେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ତାର ତଦନ୍ତ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆଧାରେ ରହିଛି। ତେବେ କେବଳ ବବି ଦାସଙ୍କ ନାମରେ ନୁହେଁ, ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାମରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଥିଲା। 25,000 କୋଟି ନେଇ ପାଣ୍ଡିଆନ ଓଡ଼ିଶାରୁ ପଳାଇଥିବା କଥା ମଧ୍ୟ ଉଠିଥିଲା। ଏମାନେ ନୁହେଁ, ଅନେକ ଦୁର୍ନୀତି କାର୍ଯ୍ୟରେ ସାମିଲ ଥିଲେ ବୋଲି ସୂଚନା ଅଧିକାରୀ କର୍ମୀ ପ୍ରଦୀପ ପ୍ରଧାନ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏବଂ ଭିକେ ପାଣ୍ଡିଆନ ଦଳର ସୁପ୍ରିମୋ ତଥା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଅନେକ ଦୁର୍ନୀତି କାର୍ଯ୍ୟ କରୁଥିଲେ। ରାଜ୍ୟରେ ଉନ୍ନତି କରିବା ଆଳରେ କୋଟି କୋଟି ଟଙ୍କା ଲୁଟୁଥିଲେ। ପରବର୍ତ୍ତୀ ଖବର ଅଛି, ସରିଲା ବାହାର ରତ୍ନଭଣ୍ଡାର ଗଣତି ମଣତି, ଜାଣନ୍ତୁ କେତେ କଣ ଅଛି। ପୁରୀ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଅଳଙ୍କାର ଗଣତି ଶନିବାର ଦ୍ୱିତୀୟ ପର୍ଯ୍ୟାୟରେ ଚାରିଥ ଦିନରେ ଶେଷ ହୋଇଛି। 1978 ମସିହା ତାଲିକା ଅନୁସାରେ ମେଳକ କରାଯାଇଥିଲା। ସେତେବେଳେ 118 ପ୍ରକାର ଅଳଙ୍କାର ଥିବା ବେଳେ ଏବେ ତାହା 147ରେ ପହଞ୍ଚିଛି। ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥଙ୍କ ନେତୃତ୍ୱରେ ଉପ ମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ, ଅଧିକୃତ ବରିଷ୍ଠ ଅଧିକାରୀ ଛତିଶା ନିଯୋଗ ନାୟକ, ରତ୍ନଭଣ୍ଡାର ସବକମିଟି ସେବକ ସଦସ୍ୟ ଏବଂ ସମସ୍ତ ସହଯୋଗୀ ପୂର୍ବାହ୍ନ 10ଟା 35ରେ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ବାହାରି 10ଟା 41ରେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ସମସ୍ତ ସଦସ୍ୟ ଶ୍ରୀମନ୍ଦିର ପାର୍ଶ୍ୱ ଦେବଦେବୀଙ୍କୁ ଦର୍ଶନ କରି ବେହରଣ ଦ୍ୱାରଠାରେ ସ୍ଥାପିତ ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ ପରେ ସ୍ୱାକ୍ଷର ଦେଇ ଗଣତି ପ୍ରକ୍ରିୟାରେ ସାମିଲ ହୋଇଥିଲେ। ମାଜିଷ୍ଟ୍ରେଟ ଉପସ୍ଥିତିରେ ପୂର୍ବାହ୍ନ 11ଟା 30ରେ ରତ୍ନଭଣ୍ଡାର ଦ୍ୱାର ଖୋଲାଯାଇଥିଲା। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଆଧାରରେ କାର୍ଯ୍ୟ ପ୍ରଣାଳୀକୁ ନିଷ୍ଠାର ସହ ସମ୍ପାଦନ କରି ବାହାର ରତ୍ନଭଣ୍ଡାରରେ ଗଣତି ଗଚ୍ଛିତ ଅଳଙ୍କାର ଗୁଡ଼ିକର ଗଣତି ପ୍ରକ୍ରିୟା ଶେଷ ହୋଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଦ୍ୱାର ସନ୍ଧ୍ୟା 6ଟା 35ରେ ବନ୍ଦ କରାଯାଇ ମୁଦ ଦିଆଯାଇଥିଲା। ଉକ୍ତ ପ୍ରକ୍ରିୟାର ସମସ୍ତ ରେକର୍ଡିଂ ଡାଟା ଚିଫ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବେ ରଖାଯାଇଥିଲା।
ପରବର୍ତ୍ତୀ ଖବର ଅଛି, ୟୁପିଆଇ ପାଇଁ ଚାର୍ଜ ଦେବାକୁ ପଡ଼ିଲେ ବ୍ୟବହାର ବନ୍ଦ କରିଦେବେ 75% ଲୋକ, ସର୍ଭେ ରିପୋର୍ଟ। ଭାରତରେ ୟୁପିଆଇ ବ୍ୟବହାର କରୁଥିବା ଅଧିକାଂଶ ଲୋକେ ଏବେ ବି ଏହାକୁ ସମ୍ପୂର୍ଣ୍ଣ ମାଗଣା ରଖିବାକୁ ଚାହୁଁଛନ୍ତି। ଯଦି ଟ୍ରାଞ୍ଜାକ୍ସନ ଉପରେ କୌଣସି ଚାର୍ଜ ନିଆଯିବ, ତେବେ ତିନିରୁ ପ୍ରାୟ ଦୁଇ ଜଣ ଏହାକୁ ବ୍ୟବହାର କରି ବା ଛାଡ଼ି ଦେଇପାରନ୍ତି। ଲୋକାଲ ସ୍କଲର୍ସର ଏକ ସର୍ଭେରେ ଏହି ତଥ୍ୟ ସାମ୍ନାକୁ ଆସିଛି। ସର୍ଭେରେ ସାମିଲ 75% ଲୋକେ କହିଛନ୍ତି, ୟୁପିଆଇ ପାଇଁ କୌଣସି ଚାର୍ଜ ନ ଲାଗିବା ଦରକାର। ଆଉ ଯଦି ଚାର୍ଜ ଲଗାଯାଉଛି, ତେବେ ଏହାର ବ୍ୟବହାର ବନ୍ଦ କରିଦେବେ। କେବଳ 25% ଲୋକ ହିଁ ଚାର୍ଜ ଦେବା ପାଇଁ ପ୍ରସ୍ତୁତ ହୋଇଥିଲେ। ଏହା ଫଳାଫଳ ଦେଶର 367 ଜିଲ୍ଲାର ଲୋକଙ୍କଠାରୁ ମିଳିଥିବା 39,000ରୁ ଅଧିକ ଉତ୍ତର ଉପରେ ଆଧାରିତ। ଏମିତିରେ ୟୁପିଆଇ ପାଇଁ ଫିକୁ ନେଇ ହୋଇଥିବା ଏହି ସର୍ଭେକୁ ଏପର୍ଯ୍ୟନ୍ତର ସବୁଠୁ ବଡ଼ ଗ୍ରାହକ ମତ ସର୍ଭେ ଭାବରେ ଦେଖାଯାଉଛି। ଲୋକେ ୟୁପିଆଇକୁ ଏତେ ପସନ୍ଦ କରୁଛନ୍ତି ଯେ ମାଗଣା ହେବା କାରଣରୁ ଦୈନନ୍ଦିନ ଛୋଟ ବଡ଼ ପେମେଣ୍ଟ ମଧ୍ୟ ଏହାକୁ ପ୍ରଥମେ ପସନ୍ଦ କରୁଛନ୍ତି। ଡିଜିଟାଲ ପେମେଣ୍ଟ ରୁଲ୍, ରିଜର୍ଭ ବ୍ୟାଙ୍କର ନୂଆ ପ୍ରସ୍ତାବ। ୟୁପିଆଇରେ 10,000 ଟଙ୍କାରୁ ଅଧିକ ପଠାଇଲେ ଘଣ୍ଟାଏ ହେବ ବିଳମ୍ବ। ୟୁପିଆଇର ବଢୁଥିବା ଲୋକପ୍ରିୟତା ଏବଂ ବଢୁଥିବା ଖର୍ଚ୍ଚ, ୟୁପିଆଇ ଏବେ ଭାରତର ଡିଜିଟାଲ ପେମେଣ୍ଟର ସବୁଠୁ ବଡ଼ ପ୍ଲାଟଫର୍ମ ହୋଇଛି। 2025ରୁ 26 ଆର୍ଥିକ ବର୍ଷରେ ୟୁପିଆଇରେ 2040 ବିଲିୟନରୁ ଅଧିକ ଥର ଟ୍ରାଞ୍ଜାକ୍ସନ ସହ 314 ଟ୍ରିଲିୟନ ଟଙ୍କାର ନେଣଦେଣ ହୋଇଛି। ଏତେ ବଡ଼ ସଂଖ୍ୟାରେ ଟ୍ରାଞ୍ଜାକ୍ସନ ହେବା ସତ୍ତ୍ୱେ ବି ସିଷ୍ଟମକୁ ଚଲାଇବାରେ ବ୍ୟାଙ୍କ ଏବଂ ଏହା ସହ ଜଡ଼ିତ ବିଭିନ୍ନ ସଂସ୍ଥାକୁ ଲାଭ ହେଉନାହିଁ। ପରବର୍ତ୍ତୀ ଖବର ଅଛି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। ବିଶ୍ୱର ବିଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରା ରୋକିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଗଜପତି ମହାରାଜା ଦିବ୍ୟ ସିଂ ଦେବ। ଆସନ୍ତା ଡିସେମ୍ବର ସୁଦ୍ଧା ଇସ୍କନ ପକ୍ଷରୁ ବିଶ୍ୱର ବିଭିନ୍ନ ସ୍ଥାନରେ 80ଟି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଥିବା ପରିପ୍ରେକ୍ଷୀରେ ଗଜପତି ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ବିହିତ ପଦକ୍ଷେପ ପାଇଁ ଅବଗତ କରାଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶନିବାର ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଐକ୍ୟ ସ୍ଥାପନା ମଣ୍ଡଳୀର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଗୋଟିଏ ତିଥିରେ ରଥଯାତ୍ରା ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଅନ୍ୟ ବରିଷ୍ଠ ସଦସ୍ୟ ଉପସ୍ଥିତ ଥିଲେ। ସୂଚନା ମୁତାବକ, ଇସ୍କନ ସଂସ୍ଥା ଶ୍ରୀକ୍ଷେତ୍ର ବା ମୂଳପୀଠ ପରମ୍ପରାର ବ୍ୟତିକ୍ରମ କରୁଛି। ଆସନ୍ତା ଡିସେମ୍ବର ସୁଦ୍ଧା ଇସ୍କନ ପକ୍ଷରୁ ବିଶ୍ୱର ବିଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ବହୁ ଆଚାର୍ଯ୍ୟ ଶାସ୍ତ୍ରୀୟ ମତ ଆଧାରରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା କରିବା ପାଇଁ ପରାମର୍ଶ ଦେଇଛନ୍ତି। ଗଜପତି ମହାରାଜ କହିଛନ୍ତି, ଇସ୍କନର ଅଦିନିଆ ରଥଯାତ୍ରା ରୋକିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଗୁରୁତ୍ୱ ଦାୟିତ୍ୱ ରହିଛି। ଏନେଇ ସେ ବ୍ୟକ୍ତିଗତ ଭାବେ 2 ଦିନ ପୂର୍ବେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଇସ୍କନର ଅଦିନିଆ ରଥଯାତ୍ରା ପ୍ରତିବାଦରେ ରାଜ୍ୟବ୍ୟାପୀ ସଚେତନତା ସୃଷ୍ଟି କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସଂସ୍କୃତି ଓ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହ ଆଲୋଚନା କରାଯିବ। ପରବର୍ତ୍ତୀ ଖବର ଅଛି, ଆଇରନ୍ ସହ ଜିଙ୍କ ଖାଇବା କାହିଁକି ବିପଦଜନକ, ଜାଣନ୍ତୁ ଡାକ୍ତରଙ୍କ ପରାମର୍ଶ। ଆଜିକାଲି ଅନେକ ଲୋକ ନିଜ ସ୍ୱାସ୍ଥ୍ୟର ସୁଧାର ଆଣିବା ପାଇଁ ବିଭିନ୍ନ ପ୍ରକାର ସପ୍ଲିମେଣ୍ଟ ନେଉଛନ୍ତି। କିଏ ଭିଟାମିନ୍ ଡି ଖାଉଛି, ଆଉ କିଏ ଆଇରନ୍ ତ କିଏ ଓମେଗା 3 କିମ୍ବା ପ୍ରୋଟିନ୍ ପାଉଡର ବ୍ୟବହାର କରୁଛି। କିନ୍ତୁ ଏହା ସତ୍ତ୍ୱେ ଅନେକ ଲୋକଙ୍କୁ ଆଶା ଅନୁସାରେ ସୁଫଳ ମିଳୁନାହିଁ। ଶରୀରରେ ଶକ୍ତିର ଅଭାବ ରହୁଛି, ଦୁର୍ବଳତା ଲାଗୁଛି କିମ୍ବା କୌଣସି ବିଶେଷ ପରିବର୍ତ୍ତନ ଅନୁଭୂତ ହେଉନାହିଁ। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ କଣ ସପ୍ଲିମେଣ୍ଟସ୍ କାମ କରୁନାହିଁ ନା ଏହାର ଅନ୍ୟ କିଛି କାରଣ ଅଛି? ମୁମ୍ବାଇର ଡାକ୍ତର ବିଶାଖା ଶିବଦାସାନୀ ନିକଟରେ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଏହି ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଜଣାଇଛନ୍ତି। ତାଙ୍କ ଅନୁସାରେ ସମସ୍ୟା ପ୍ରାୟତଃ ସପ୍ଲିମେଣ୍ଟରେ ନଥାଏ, ବରଂ ଏହାକୁ ସଠିକ ସମୟରେ ନ ନେବାରେ ଥାଏ। ସେ କହିଛନ୍ତି ଯେ ଯଦି ସପ୍ଲିମେଣ୍ଟସକୁ ସଠିକ ସମୟ ଏବଂ ସଠିକ ଉପାୟରେ ନିଆଯାଏ, ତେବେ ଏହାର ପ୍ରଭାବ ଅନେକ ଗୁଣ ବଢ଼ିଯାଇଥାଏ। ଡାକ୍ତରଙ୍କ ଅନୁସାରେ ପ୍ରତିଟି ସପ୍ଲିମେଣ୍ଟର ଶରୀରରେ କାମ କରିବାର ଶୈଳୀ ଅଲଗା ଅଲଗା ହୋଇଥାଏ। କିଛି ଜିନିଷ ଖାଲି ପେଟରେ ଭଲ ଭାବରେ କାମ କରୁଥିବା ବେଳେ କିଛି ଜିନିଷ ଖାଦ୍ୟ ଖାଇବା ପରେ ଅଧିକ ପ୍ରଭାବଶାଳୀ ହୋଇଥାଏ। ଯଦି ଏଗୁଡ଼ିକୁ ଭୁଲ ସମୟରେ ନିଆଯାଏ, ତେବେ ଶରୀର ସେଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରିପାରେ ନାହିଁ। ଏହି କାରଣରୁ ଅନେକ ସମୟରେ ଲୋକମାନେ ନିୟମିତ ସପ୍ଲିମେଣ୍ଟ ନେବା ସତ୍ତ୍ୱେ କୌଣସି ଲାଭ ଅନୁଭବ କରିପାରନ୍ତି ନାହିଁ। ପରବର୍ତ୍ତୀ ଖବର ଅଛି, ଡିଜେଲ ଉପରେ ଦୁଇଗୁଣା ଟିକସ ବୃଦ୍ଧି କଲେ ସରକାର, ବିମାନ ଇନ୍ଧନ ମଧ୍ୟ ସାମିଲ। ଆପଣଙ୍କ ଉପରେ ପଡ଼ିବ କି ପ୍ରଭାବ? ଇରାନ ବିବାଦ ଏବଂ ହରମୁଜ ପ୍ରଣାଳୀରେ ସଙ୍କଟ ମଧ୍ୟରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜି ସରକାର ଡିଜେଲ ଏବଂ ବିମାନ ଟର୍ବାଇନ ଇନ୍ଧନ ରପ୍ତାନୀ ଉପରେ ଅପ୍ରତ୍ୟାଶିତ ଟିକସ ବୃଦ୍ଧି କରିଛନ୍ତି। ଅର୍ଥ ମନ୍ତ୍ରାଳୟ ଏହି ସୂଚନା ପ୍ରଦାନ କରିଛନ୍ତି। ଘରୋଇ ଯୋଗାଣ ପରିଚାଳନା ଏବଂ ରିଫାଇନର୍ସଙ୍କ ଅପ୍ରତ୍ୟାଶିତ ଲାଭକୁ ରୋକିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଦେଶର ଜନସାଧାରଣଙ୍କୁ ଲାଭ ଦେବ, କାରଣ ଘରୋଇ ଯୋଗାଣ ଆହୁରି ତ୍ୱରାନ୍ୱିତ ହେବ। ଏହା ସହିତ ଡିଜେଲ ମୂଲ୍ୟ ବୃଦ୍ଧିର ସମ୍ଭାବନା ମଧ୍ୟ ହ୍ରାସ ପାଇବ।
ଆଜି ଜାରି ହୋଇଥିବା ଏକ ବିଜ୍ଞପ୍ତି ମାଧ୍ୟମରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ପୂର୍ବ ଲିଟର ପ୍ରତି 21.5 ଟଙ୍କାରୁ 55.5 ଟଙ୍କାକୁ ବୃଦ୍ଧି କରିଛି, ଯାହା ପୂର୍ବ ହାରର ଦୁଇ ଗୁଣରୁ ଅଧିକ। ଏହା ସହିତ ଏଟିଏଫ୍ ଉପରେ ରପ୍ତାନୀ ଶୁଳ୍କ ପ୍ରତି ଲିଟର ପ୍ରତି 29.5 ଟଙ୍କାରୁ 42 ଟଙ୍କାକୁ ବୃଦ୍ଧି କରାଯାଇଛି। ଯେତେବେଳେ ପେଟ୍ରୋଲ ଉପରେ ରପ୍ତାନୀ ଶୁଳ୍କ ଜିରୋ ରହିଛି, ସେତେବେଳେ ସରକାର 2024 ମସିହାରେ ଏହି ଟିକସକୁ ଉଚ୍ଛେଦ କରିଥିଲେ। ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟ ମଧ୍ୟରେ ସରକାର ଅବିଶ୍ରାମ ଟିକସ ପୁନଃସ୍ଥାପିତ କରିଛନ୍ତି, ବିଶେଷ କରି ଇନ୍ଧନ ରପ୍ତାନୀ ଉପରେ ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦ ଶୁଳ୍କ। ପରବର୍ତ୍ତୀ ଖବର ରହିଛି, ଦୁର୍ଗମ ଅଞ୍ଚଳକୁ ଡ୍ରୋନ୍ ଦ୍ୱାରା ପଠାଯିବ ଔଷଧ। ଏହି ରାଜ୍ୟ ସରକାର ଆରମ୍ଭ କଲେ ସ୍ୱତନ୍ତ୍ର ପ୍ରୟାସ। ଆନ୍ଧ୍ରପ୍ରଦେଶ ସରକାର ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ଦୁର୍ଗମ ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ଏକ ଅନନ୍ୟ ପଦକ୍ଷେପ ନେଇଛନ୍ତି। ଆଲୁରି ସୀତାରାମ ରାଜୁ ଜିଲ୍ଲାର ଦୁର୍ଗମ ଆଦିବାସୀ ଅଞ୍ଚଳରେ ଡ୍ରୋନ୍ ମାଧ୍ୟମରେ ଔଷଧ ଏବଂ ଚିକିତ୍ସା ସାମଗ୍ରୀ ପହଞ୍ଚାଇବା ପାଇଁ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ, ରିଅଲ ଟାଇମ୍ ଗଭର୍ଣ୍ଣାନ୍ସ ସିଷ୍ଟମ ଏବଂ ଆମେରିକା ସ୍ଥିତ ୟୁପିଏସ୍ ଫାଉଣ୍ଡେସନ ଦ୍ୱାରା ସମର୍ଥିତ ପ୍ରଯୁକ୍ତିବିଦ୍ୟା ପାର୍ଟନର ରେଡ୍ ୱିଙ୍ଗଙ୍କ ସହଯୋଗରେ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିଛି। ଏହି ଚିକିତ୍ସାର ଉଦ୍ଦେଶ୍ୟ ଶେଷ ମାଇଲ ପର୍ଯ୍ୟନ୍ତ ଡାଇଗ୍ନୋଷ୍ଟିକ୍ ସାମ୍ପଲ, ଜରୁରୀ ଔଷଧ ଏବଂ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚାଇବା। ପାଡେରୁ ମେଡିକାଲ କଲେଜ ଏବଂ ସରକାରୀ ଜେନେରାଲ ହସ୍ପିଟାଲକୁ ଛୋଟ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ସଂଯୋଗ କରି ଡ୍ରୋନ୍ ମାଧ୍ୟମରେ ନମୁନା ଏବଂ ଔଷଧ ପହଞ୍ଚାଉଛନ୍ତି। ଏଥିରେ ପାହାଡ଼ିଆ ଓ ଜଙ୍ଗଲିଆ ଅଞ୍ଚଳରେ ରାସ୍ତାରେ ହେବାକୁ ଥିବା ବିଳମ୍ବ ଦୂର ହୋଇଛି। ଏବେ ସୁଦ୍ଧା ଏହି ଡ୍ରୋନ୍ ଡେଲିଭରି ପଦକ୍ଷେପ 1000 ଉଡ଼ାଣ ସମାପ୍ତ କରିସାରିଛି। ଏହି ଉଡ଼ାଣଗୁଡ଼ିକ ମୋଟ 10,000 କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରିଛି ଏବଂ 25,000ରୁ ଅଧିକ ଚିକିତ୍ସା ଉତ୍ପାଦ ଗୁଡ଼ିକୁ ବିମାନରେ ପରିବହନ କରାଯାଇଛି। ପ୍ରତ୍ୟେକ ଡ୍ରୋନ୍ ପ୍ରାୟ 2 କିଲୋଗ୍ରାମ ପେଲୋଡ ବହନ କରିବାକୁ ସକ୍ଷମ ଏବଂ ଏଥିରେ ଏକ କୋଲ୍ଡ ଚେନ୍ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର ରହିଛି, କାହିଁକି ରିସ୍କ ମାର୍କେଟ ହେଉଛି ଭାରତ? ଫେରିବେ ତ ବିଦେଶୀ ନିବେଶକ? ଶ୍ରୀଧର ଭେମ୍ବୁ କହିଲେ, ଜାପାନଠାରୁ ଶିଖିବା ଉଚିତ। ଭାରତୀୟ ଷ୍ଟକ୍ ବଜାର ପ୍ରତି ବିଦେଶୀ ନିବେଶକଙ୍କ ବିଶ୍ୱାସ ହ୍ରାସ ପାଉଛି କି? ଜିରୋଧା ସିଇଓ ନୀତିନ କମାଥା ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏହି ସଂକେତ ଦେଇଛନ୍ତି। ବିଶ୍ୱ ନିବେଶକମାନେ ଏବେ ଭାରତ ବଦଳରେ ଅନ୍ୟ ଦେଶ ଆଡ଼କୁ ମୁହାଁଇଛନ୍ତି। ଏହାର ଅନେକ କାରଣ ବି ରହିଛି। କାମଥ ଏହାର ପ୍ରମୁଖ କାରଣଗୁଡ଼ିକ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ଟ୍ୟାକ୍ସ ଷ୍ଟ୍ରକ୍ଚର ଏବଂ ଜିଓ ପଲିଟିକାଲ ରିସ୍କକୁ ବି ସେ ଇଙ୍ଗିତ କରିଛନ୍ତି। ସେପଟେ ଜୋହୋ ଫାଉଣ୍ଡର ଶ୍ରୀଧର ଭେମ୍ବୁ କିନ୍ତୁ ଅଲଗା ତର୍କ ରଖିଛନ୍ତି। ଆମେ ବିଦେଶୀ ଟଙ୍କା ଅପେକ୍ଷା ଆମର ନିଜସ୍ୱ ଟେକ୍ନୋଲୋଜି ଏବଂ କ୍ଷମତା ଉପରେ ନିର୍ଭର କରିବା ଉଚିତ ବୋଲି ସେ କହିଛନ୍ତି ଏବଂ ସେ ଏଥିରେ ଜାପାନର ଉଦାହରଣ ରଖିଛନ୍ତି। ବଜାରର ସ୍ୱାସ୍ଥ୍ୟ ପାଇଁ ଏହି ଦୁଇଟି ଦୃଷ୍ଟିକୋଣର ଅର୍ଥ କଣ, ତାହା ସାଧାରଣ ନିବେଶକଙ୍କ ପାଇଁ ବୁଝିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତାଛଡ଼ା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦରବାର ହୋଇଯାଇଥିବା ଜାପାନ କିଭଳି ପୁଣି ଶକ୍ତିଶାଳୀ ରାଷ୍ଟ୍ର ହୋଇଗଲା, ଆସନ୍ତୁ ଜାଣିବା। ପଛଘୁଞ୍ଚା ଦେଉଛନ୍ତି ବିଦେଶୀ ନିବେଶକ। ବର୍ତ୍ତମାନର ଭୂରାଜନୈତିକ ସ୍ଥିତି ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ସେହିଭଳି ମାର୍କେଟରେ ମଧ୍ୟ ଘଡ଼ିକେ ଘୋଡ଼ା ଛୁଟିଛି। ଏଭଳି ଅସ୍ଥିର ପରିସ୍ଥିତିରେ ନିବେଶକ ମଧ୍ୟରେ ଭୟ ସୃଷ୍ଟି ହେବା ସ୍ୱାଭାବିକ। ଇରାନ ଯୁଦ୍ଧ ଆରମ୍ଭ ହେବା ଠାରୁ ଭାରତୀୟ ବଜାରରେ ବିଦେଶୀ ନିବେଶକଙ୍କ ପଳାୟନ ଜାରି ରହିଛି। ବିଦେଶୀ ନିବେଶକ ଭାରତୀୟ ମାର୍କେଟରୁ ନିବେଶ ହଟାଇ ବିଦେଶ ବଜାରରେ ନିବେଶ କରୁଛନ୍ତି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଜିରୋଧା ସିଇଓ। ଇରାନ ଯୁଦ୍ଧ ଆରମ୍ଭ ହେବାଠାରୁ ଭାରତୀୟ ବଜାରରେ ବିଦେଶୀ ନିବେଶକଙ୍କ ପଳାୟନ ଜାରି ରହିଛି। ବିଦେଶୀ ନିବେଶକ ଭାରତୀୟ ମାର୍କେଟରୁ ନିବେଶ ହଟାଇ ବିଦେଶ ବଜାରରୁ ନିବେଶ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ସମ୍ପ୍ରତି ବୈଶ୍ୱିକ ଭୂ ରାଜନୈତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟରେ ପେଟ୍ରୋଲିୟମ ଉତ୍ପାଦ ସାମଗ୍ରୀର ନିରବିଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ତଥା ରାଜ୍ୟ ସଙ୍କଟ ପରିଚାଳନା ଗ୍ରୁପ ବୈଠକ ଗତକାଲି ଶୁକ୍ରବାର ସନ୍ଧ୍ୟାରେ ଲୋକସଭା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ ରାଜ୍ୟରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ନିରବିଚ୍ଛିନ୍ନ ଯୋଗାଣ କରାଯାଉଥିବା ସମ୍ପର୍କରେ ସୂଚନା ଦେଇଥିଲେ। ଏଥିସହିତ ଆଗାମୀ ଖରିଫ ଋତୁକୁ ଦୃଷ୍ଟିରେ ରଖି ୟୁରିଆ ସାର ମହଜୁଦ ଏବଂ ସୁପରିଚାଳନା ସମ୍ପର୍କରେ କୃଷି ବିଭାଗ କମିଶନର ତଥା ଶାସନ ସଚିବ ସଚିନ ରାମଚନ୍ଦ୍ର ଯାଦବ ତଥ୍ୟ ରଖିଥିଲେ। ବୈଠକରେ ଖାଦ୍ୟ ଯୋଗାଣ ବିଭାଗ ପ୍ରମୁଖ ଶାସନ ସଚିବ ଏଲପିଜି ବଣ୍ଟନ ବ୍ୟବସ୍ଥା, ଯୋଗାଣ ପରିଚାଳନା ଓ ସମସ୍ତଙ୍କୁ ଆବଶ୍ୟକ ମୁତାବକ ସନ୍ତୁଳିତ ଆବଣ୍ଟନ ସମ୍ପର୍କରେ ବିସ୍ତୃତ ତଥ୍ୟ ଉପସ୍ଥାପନ କରିଥିଲେ। ବାହ୍ୟ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ରାଜ୍ୟରେ ଇନ୍ଧନ ଓ ରନ୍ଧନ ଗ୍ୟାସ ଯୋଗାଣ ସାମଗ୍ରିକ ଭାବରେ ସ୍ୱାଭାବିକ ରହିଛି। ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଉପଲବ୍ଧ ହେଉଥିବା ଅଶୋଧିତ ତୈଳରୁ ତୈଳ ବିଶୋଧନ କମ୍ପାନୀମାନେ ସର୍ବାଧିକ କ୍ଷମତାରେ ବିଶୋଧିତ ପେଟ୍ରୋଲ ଓ ଡିଜେଲ ଆଦି ଉତ୍ପାଦନ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଅବହେଳା କଲେ ନାମଲେଖା ବନ୍ଦ। ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ଅଭିଯୋଗର ସମାଧାନ ପାଇଁ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଧୀନରେ ଥିବା ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ, ବେସରକାରୀ ଏବଂ ବୃତ୍ତିଗତ ମହାବିଦ୍ୟାଳୟଗୁଡ଼ିକରେ ତୁରନ୍ତ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ସରୋଜ ଲକ୍ଷ୍ମୀ ସିଂ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି। ସରକାରୀ ମାର୍ଗଦର୍ଶିକା ଅନୁଯାୟୀ ପ୍ରତ୍ୟେକ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଏହି କମିଟି ରହିବା ଆବଶ୍ୟକ। ଯେଉଁ ମହାବିଦ୍ୟାଳୟରେ ଏପର୍ଯ୍ୟନ୍ତ କମିଟି ଗଠନ ହୋଇନି, ତୁରନ୍ତ ଗଠନ କରି 7 ଦିନରେ ଆଞ୍ଚଳିକ ନିର୍ଦ୍ଦେଶାଳୟକୁ ଜଣାଇବେ। ଯେଉଁ ଅନୁଷ୍ଠାନରେ କମିଟି ଅଛି, ସେମାନେ ତାହାର ନକଲ ଦାଖଲ କରିବେ। ନିର୍ଦ୍ଦେଶକୁ ଗୁରୁତର ସହ ଗ୍ରହଣ ନ କଲେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 2026ରୁ 27 ଶିକ୍ଷାବର୍ଷ ପାଇଁ ସମ୍ପୃକ୍ତ ମହାବିଦ୍ୟାଳୟରେ ନାମଲେଖା ପ୍ରକ୍ରିୟା ଉପରେ କଟକଣା ହୋଇପାରେ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, କ୍ୟୁନୋ ନ୍ୟାସନାଲ ପାର୍କରୁ ଆସିଲା ଖୁସି ଖବର। ଚାରି ଚିତା ଶାବକ ଜନ୍ମ, ଫଟୋ ସେୟାର କଲେ ସିଏମ୍। ମଧ୍ୟପ୍ରଦେଶର ସୋପୁର ସ୍ଥିତ କ୍ୟୁନୋ ନ୍ୟାସନାଲ ପାର୍କରୁ ପୁଣି ଏକ ଖୁସି ଖବର ସାମ୍ନାକୁ ଆସିଛି। ଭାରତରେ ଜନ୍ମ ନେଇଥିବା ଏକ ଚିତା ସେଠାରେ ଚାରୋଟି ଶାବକଙ୍କୁ ଜନ୍ମ ଦେଇଛି। କେନ୍ଦ୍ର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସୋସିଆଲ ମିଡିଆରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେଥିରେ ସେ ଲେଖିଛନ୍ତି ଯେ କ୍ୟୁନୋ ନ୍ୟାସନାଲ ପାର୍କରୁ ଏକ ଐତିହାସିକ ଘଟଣା ସାମ୍ନାକୁ ଆସିଛି। ଭାରତରେ ଜନ୍ମିତ ଏକ 25 ମାସର ଚିତା ଜଙ୍ଗଲରେ ଚାରୋଟି ଶାବକଙ୍କୁ ଜନ୍ମ ଦେଇଛି। ଏହି ଘଟଣାକୁ ବିଦେଶରୁ ଅଣାଯାଇଥିବା ଚିତା ଯେ କେବଳ ଭାରତୀୟ ବାତାବରଣକୁ ଗ୍ରହଣ କରିଛନ୍ତି ତା ନୁହେଁ, ବରଂ ସେମାନଙ୍କ ପରବର୍ତ୍ତୀ ପିଢ଼ି ବି ସମ୍ପୂର୍ଣ୍ଣ ସୁସ୍ଥ ଏବଂ ପ୍ରଜନନ କ୍ଷମ ବୋଲି ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ମଧ୍ୟ ସୋସିଆଲ ମିଡିଆ ଆକାଉଣ୍ଟରେ ଚିତା ଏବଂ ତାର ଶାବକଙ୍କ ଫଟୋ ପୋଷ୍ଟ କରିଛନ୍ତି। ଏହି ଚାରି ଶାବକଙ୍କ ଜନ୍ମ ପରେ ଏବେ କ୍ୟୁନୋର ଚିତା ସଂଖ୍ୟା 57ରେ ପହଞ୍ଚିଛି। ସେଥିମଧ୍ୟରୁ 37ଟି ଚିତା ଭାରତୀୟ। ପରବର୍ତ୍ତୀ ଖବର ରହିଛି, କମିଲା ନା ବଢିଲା, ଜାଣନ୍ତୁ ଆଜି ଭୁବନେଶ୍ୱରରେ ସୁନା ଏବଂ ରୂପାର ମୂଲ୍ୟ କେତେ। ଗତ ସପ୍ତାହ ତୁଳନାରେ ଏହି ସପ୍ତାହରେ ଘରୋଇ ଫ୍ୟୁଚର୍ସ ବଜାରରେ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇଛି। ଏମସିଏକ୍ସ ତଥ୍ୟ ଅନୁଯାୟୀ ଗତ ସପ୍ତାହରେ ଶେଷ ବ୍ୟବସାୟ ଦିବସରେ ସୁନା 1,49,650 ଟଙ୍କା ପ୍ରତି 10 ଗ୍ରାମ ଏବଂ ରୂପା 2,32,600 ଟଙ୍କା ପ୍ରତି କିଲୋଗ୍ରାମରେ ବନ୍ଦ ହୋଇଥିଲା। ଏହି ସପ୍ତାହ ତୁଳନାରେ ସୁନା ମୂଲ୍ୟ ପ୍ରାୟ 3000 ଟଙ୍କା ଏବଂ ରୂପା 10,500 ଟଙ୍କା ବୃଦ୍ଧି ପାଇଛି। ଆସନ୍ତୁ ଆଜି ଜାଣିବା ଏପ୍ରିଲ 12 ତାରିଖରେ ଏହି ମୂଲ୍ୟବାନ ଧାତୁଗୁଡ଼ିକୁ କିଣିବା ପାଇଁ ଆପଣଙ୍କୁ କେତେ ଖର୍ଚ୍ଚ କରିବାକୁ ପଡ଼ିବ। ଭୁବନେଶ୍ୱର ସୁନା ମୂଲ୍ୟ 24 କ୍ୟାରେଟ 1,52,840, 22 କ୍ୟାରେଟ 1,40,100, 18 କ୍ୟାରେଟ 1,14,630। ଭୁବନେଶ୍ୱରରେ ରୂପା ମୂଲ୍ୟ ଆଜି 10 ଗ୍ରାମ ରୂପାର ମୂଲ୍ୟ 2650 ଟଙ୍କା, ଅର୍ଥାତ୍ ପ୍ରତି କିଲୋଗ୍ରାମ 2,65,000 ଟଙ୍କାରେ ବିକ୍ରି ହେଉଛି। ନୂଆଦିଲ୍ଲୀ, ଗତ ସପ୍ତାହ ତୁଳନାରେ ଏହି ସପ୍ତାହରେ ଘରୋଇ ଫ୍ୟୁଚର୍ସ ବଜାରରେ ସୁନାର ଏବଂ ରୂପାର ମୂଲ୍ୟ ବୃଦ୍ଧି ପାଇଛି। ଏମସିଏକ୍ସ ତଥ୍ୟ ଅନୁଯାୟୀ ଗତ ସପ୍ତାହରେ ଶେଷ ବ୍ୟବସାୟ ଦିବସରେ ସୁନା 1,49,650 ଟଙ୍କା ପ୍ରତି 10 ଗ୍ରାମ ଏବଂ ରୂପା 2,32,600 ଟଙ୍କା ପ୍ରତି କିଲୋଗ୍ରାମରେ ବନ୍ଦ ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ଇଣ୍ଡକ୍ସନରେ ଖାଦ୍ୟ ବନାଇବା ପୂର୍ବରୁ ଏହି କଥା ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଅଧିକାଂଶ ଲୋକ ଏବେ ଇଣ୍ଡକ୍ସନ ବ୍ୟବହାର କରୁଛନ୍ତି। ଏହା ସାହାଯ୍ୟରେ ଖାଦ୍ୟ ବନାଇବା ବହୁତ ସହଜ ହେବା ସହିତ ଆରାମଦାୟକ ମଧ୍ୟ। ଇଣ୍ଡକ୍ସନରେ ଫ୍ଲେମଲେସ୍ କୁକିଂ ହୋଇଥାଏ। ଏମିତିରେ ଗ୍ୟାସ୍ ଏବଂ ହିଟର ତୁଳନାରେ ଏହା ଅଧିକ ନିରାପଦ ହୋଇଥାଏ। ଗରମ ଦିନରେ ଏହାର ଅନେକ ଗୁଣା ଫାଇଦା ରହିଛି, କାହିଁକିନା ଆପଣ ପଙ୍ଖା ଅନ୍ କରି ମଧ୍ୟ ଖାଦ୍ୟ ରାନ୍ଧି ପାରିବେ। ଏହା ଅନ୍ୟ ଇଲେକ୍ଟ୍ରିକ ଜିନିଷ ଭଳି ହୋଇଥାଏ, ଯଦି ଠିକ ଭାବେ ହିଁ ହୋଇଥାଏ। ଯଦି ଠିକ ଭାବେ ଏହାର ବ୍ୟବହାର ନ କରିବେ, ତାହେଲେ ଜଲ୍ଦି ଖରାପ ହୋଇଯିବ। ତାହେଲେ ଆସନ୍ତୁ ଜାଣିବା ଇଣ୍ଡକ୍ସନରେ କୁକିଂ କରିବା ସମୟରେ କେଉଁ କେଉଁ କଥା ଉପରେ ଧ୍ୟାନ ରଖିବା ଉଚିତ। ବାସନ, ଇଣ୍ଡକ୍ସନ ଅନୁସାରେ ବାସନ ବାଛିବା ଜରୁରୀ। ମହିଳାମାନେ ଅନେକ ଥର ପୁରୁଣା ରଖିଥିବା ଆଲୁମିନିୟମ କିମ୍ବା ଅନ୍ୟ ଏମିତି ଜିନିଷର ବ୍ୟବହାର କରିଦିଅନ୍ତି, କିନ୍ତୁ ଇଣ୍ଡକ୍ସନ କୁକଟପ୍ ପାଇଁ ଏହି ବାସନ ନୁହଁ। ପ୍ରଥମରେ ଏହି ବାସନରେ କୌଣସି ଫରକ ପଡ଼େନି, କିନ୍ତୁ ପରେ ଏହା ବହୁତ ଜଲ୍ଦି ଖରାପ ହୋଇଯାଇଥାଏ। ପ୍ରତିଦିନ କରନ୍ତୁ ସଫାସୁତୁରା। ଯଦି ଆପଣ ଇଣ୍ଡକ୍ସନ ଖରାପ ହେବା ଭୟରେ ସଫା କରୁନାହାନ୍ତି, ତାହେଲେ ଆପଣ ଭୁଲ କରୁଛନ୍ତି। ଯେଉଁଭଳି ଭାବେ ଗ୍ୟାସ୍ ଚୁଲାକୁ ସଫା କରାଯାଏ, ଠିକ୍ ସେହିଭଳି ଇଣ୍ଡକ୍ସନକୁ ସଫା ରଖିବା ଜରୁରୀ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ଫେରିଲେ ମେରାଇନ୍ ଅଫିସର ଅଶୋକ।
36 ଦିନ ଧରି ହରମୁଜରେ ଫସି ରହିଥିଲେ। ଓଡ଼ିଶା ଫେରିଲେ ହରମୁଜରେ ଫସିଥିବା ମେରାଇନ୍ ଅଫିସର। ଭୁବନେଶ୍ୱରରେ ପହଞ୍ଚିଲେ ଅଶୋକ ଦୀକ୍ଷିତ। ଷ୍ଟ୍ରେଟ୍ ଅଫ୍ ହରମୁଜ ଠାରେ ପ୍ରାୟ 36 ଦିନ ପର୍ଯ୍ୟନ୍ତ ଅଟକି ରହିଥିଲେ ଅଶୋକ। ଭାରତୀୟ ନୌସେନାର କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେ ଭାରତକୁ ଫେରିଛନ୍ତି। ନିଜ ଜନ୍ମ ମାଟିରେ ପହଞ୍ଚିଛନ୍ତି ଅଶୋକ। ଏନେଇ ପରିବାର ଓ ପ୍ରିୟଜନଙ୍କ ମଧ୍ୟରେ ବେଶ୍ ଖୁସିର ଲହରୀ ଖେଳିଯାଇଛି। ସେହି 36 ଦିନର ସେହି ବିପଜ୍ଜନକ ଯାତ୍ରାକୁ କ୍ୟାମେରା ଆଗରେ ବଖାଣିଛନ୍ତି ନିଜେ ଅଶୋକ। ଗ୍ୟାସ୍ ସିଲିଣ୍ଡର ଭରା ଜାହାଜ ଉପରେ ଉତ୍କ୍ଷେପଣ ହେଉଥିବା ମିସାଇଲ ସମସ୍ତଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଥିଲା ବୋଲି କହିଛନ୍ତି ଅଶୋକ। କେବଳ ଜଗନ୍ନାଥଙ୍କ କୃପାରୁ ଓଡ଼ିଶା ଫେରିବାର ସକ୍ଷମ ହୋଇଛି ବୋଲି କହିଛନ୍ତି ଅଶୋକ। ଯୁଦ୍ଧ ସମୟରେ ଭୟାନକ ଦୃଶ୍ୟ ବିଷୟରେ ବଖାଣିଲେ ଅଶୋକ ଦୀକ୍ଷିତ। ସୂଚନାଯୋଗ୍ୟ, ଏଲପିଜି ଭର୍ତ୍ତି ଗ୍ୟାସ୍ ଜାହାଜ ନେଇ ମଝି ସମୁଦ୍ରରେ ଫସି ରହିଥିଲେ ଓଡ଼ିଆ ନାବିକ ଅଶୋକ ଦୀକ୍ଷିତ। ସୁରକ୍ଷିତ ଉଦ୍ଧାର ନେଇ ସେ ଏକ ଭିଡିଓ ମାଧ୍ୟମରେ ଆକୁଳ ନିବେଦନ କରିଥିଲେ। ପ୍ରତି ମୁହୂର୍ତ୍ତରେ ଇରାନ ପଟୁ ଟର୍ମିନାଲ ଉପରେ ମିସାଇଲ ଆକ୍ରମଣ ଚାଲିଥିବା ସେ ଭିଡିଓରେ କହିଥିଲେ। ତେବେ କାତାରର ଏହାର ଏୟାର ଡିଫେନ୍ସ ସିଷ୍ଟମ ସବୁ ମିସାଇଲକୁ ଆକାଶରେ ହିଁ ନଷ୍ଟ କରୁଥିବା ସେ କହିଥିଲେ। ତାଙ୍କ ଜାହାଜ ନିକଟରେ କିଛି ମିସାଇଲ ଧ୍ୱଂସାବଶେଷ ପଡ଼ି ରହିଥିଲା ବୋଲି ସେ ଭିଡିଓରେ ଜଣାଇଥିଲେ। ପରବର୍ତ୍ତୀ ଖବର ହେଉଛି, ସବୁ ଦଳର ସାଂସଦଙ୍କୁ କାହିଁକି ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ମୋଦି? ପ୍ରଧାନମନ୍ତ୍ରୀ ମୋଦି ନରେନ୍ଦ୍ର ମୋଦି ଲୋକସଭା ଏବଂ ରାଜ୍ୟସଭା ସାଂସଦମାନଙ୍କୁ ଏକ ଚିଠି ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ଦଳର ଫ୍ଲୋର ନେତାମାନଙ୍କୁ ଚିଠି ଲେଖି ନାରୀ ଶକ୍ତି ବନ୍ଦନ ଆଇନକୁ ସମର୍ଥନ କରିବାକୁ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଚିଠିରେ ଲେଖିଛନ୍ତି, ଦେଶରେ ସଂସଦରେ ଏପ୍ରିଲ 16 ତାରିଖରୁ ନାରୀ ଶକ୍ତି ବନ୍ଦନ ଆଇନ ଉପରେ ଏକ ଐତିହାସିକ ଆଲୋଚନା ହେବାକୁ ଯାଉଛି। ଏହି ବିଶେଷ ବୈଠକ ଆମର ଗଣତନ୍ତ୍ରକୁ ଆହୁରି ମଜବୁତ କରିବାର ଏକ ସୁଯୋଗ। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ପାଇଁ ଆମର ପ୍ରତିବଦ୍ଧତାକୁ ପୁନଃ ନିର୍ଦ୍ଦିଷ୍ଟ କରିବାର ଏହା ଏକ ସୁଯୋଗ। ଏହି ଆତ୍ମା ଏବଂ ଉଦ୍ଦେଶ୍ୟ ସହିତ ମୁଁ ଆପଣଙ୍କୁ ଏହି ଚିଠି ଲେଖୁଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଯେତେବେଳେ ମହିଳାମାନେ ଆଗକୁ ବଢ଼ିବା ନିଷ୍ପତ୍ତି ନେବା ଏବଂ ନେତୃତ୍ୱ ନେବାର ସୁଯୋଗ ପାଆନ୍ତି, ସେତେବେଳେ ଯେକୌଣସି ସମାଜ ପ୍ରଗତି କରେ। ଏକ ବିକଶିତ ଭାରତ ପାଇଁ ଦେଶର ସଂକଳ୍ପ ହାସଲ କରିବା ପାଇଁ ମହିଳାମାନେ ସେମାନଙ୍କର ପୂର୍ଣ୍ଣ ସମ୍ଭାବନା ଏବଂ ପୂର୍ଣ୍ଣ ଅଂଶଗ୍ରହଣ ସହିତ ଏହି ଯାତ୍ରାରେ ଯୋଗଦାନ କରିବା ଅତ୍ୟନ୍ତ ଜରୁରୀ। ଆମେ ସମସ୍ତେ ସାର୍ବଜନୀନ ଜୀବନରେ ଆମର ଭଉଣୀ ଏବଂ ଝିଅମାନଙ୍କର ବର୍ଦ୍ଧିତ ଅଂଶଗ୍ରହଣର ସାକ୍ଷୀ। ଭାରତର ଝିଅମାନେ ଅନ୍ତରୀକ୍ଷ ଠାରୁ କ୍ରୀଡ଼ା, ସଶସ୍ତ୍ର ବାହିନୀ ଠାରୁ ଆରମ୍ଭ କରି ଷ୍ଟାର୍ଟଅପ୍ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ନିଜର ଛାପ ସୃଷ୍ଟି କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ଏବେ ବର୍ଷ ରେଲୱେରେ ଆଠ ବଡ଼ ପରିବର୍ତ୍ତନ, ଗଡ଼ିବ ହାଇଡ୍ରୋଜେନ 12 ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଆର୍ଥିକ ବର୍ଷ 2026ରୁ 27ରେ ରେଲୱେରେ ଆଠ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଯାତ୍ରାକୁ ଆରାମଦାୟକ ଏବଂ ହାଇଟେକ୍ କରିବା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ରେଳ ମନ୍ତ୍ରାଳୟ ଟିକଟ ବାତିଲ ଠାରୁ ଆରମ୍ଭ କରି ରିଫଣ୍ଡ ନିୟମ, ହାଇଡ୍ରୋଜେନକୁ ଟ୍ରାକକୁ ଆଣିବା, 12 ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚଳାଚଳ କରିବା ନେଇ ଜୋରଦାର ପ୍ରସ୍ତୁତ କରୁଛି। 15 ଏପ୍ରିଲରୁ ଲାଗୁ ହେବ ରିଫଣ୍ଡର ନୂଆ ନିୟମ। ନୂଆ ନିୟମ ମୁତାବକ ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ଆଗରୁ ଟିକଟ ବାତିଲ କଲେ ସେ କ୍ଷେତ୍ରରେ ରିଫଣ୍ଡ ମିଳିବ। ଏହା ପୂର୍ବରୁ 4 ଘଣ୍ଟା ଥିଲା, ଯାହାକୁ 8 ଘଣ୍ଟାକୁ ବୃଦ୍ଧି କରାଯାଇଛି। ସେହିଭଳି କାଉଣ୍ଟର ଟିକଟକୁ ଯେକୌଣସି ଷ୍ଟେସନରୁ ବାତିଲ କରାଯାଇପାରିବ। ଏହା ରେଳ ଯାତ୍ରୀଙ୍କ ଲାଗି ବଡ଼ ଆଶ୍ୱସ୍ତି। ଯାତ୍ରୀ ଚାର୍ଟ ପ୍ରସ୍ତୁତ ହୋଇ ସାରିବା ପରେ ମଧ୍ୟ ବୋର୍ଡିଂ ଷ୍ଟେସନକୁ ପରିବର୍ତ୍ତନ କରିପାରେ। ପରବର୍ତ୍ତୀ ଖବର ଅଛି, ସେହିଭଳି ଟ୍ରାଭେଲ କ୍ଲାସକୁ ଅପଗ୍ରେଡ ସୁବିଧା ମଧ୍ୟ ମିଳିବ। ହାଇଡ୍ରୋଜେନ ଟ୍ରେନ୍ ଯୋଗୁଁ ପ୍ରଦୂଷଣ ମୁକ୍ତ ରେଳ ଯାତ୍ରା ସମ୍ଭବ ହେବ। ଦୂରଗାମୀ ଯାତ୍ରାକୁ ନଜରରେ ରଖି 12 ନୂଆ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚଳାଚଳ କରିବାକୁ ଯାଉଛି। ଏଥିରେ ରହିବ ଅତ୍ୟାଧୁନିକ ଫିଚର। ସାରା ଦେଶରେ 75 ପ୍ରମୁଖ ଷ୍ଟେସନ ଗୁଡ଼ିକରେ ନୂଆ ହୋଲ୍ଡିଂ ଏରିଆ ସ୍ଥାପନ କରାଯିବ। ପରବର୍ତ୍ତୀ ଖବର ରହିଛି, ପାକିସ୍ତାନ ପାଇଁ କାଳ ପାଲଟିବ ଧ୍ରୁବାସ୍ତ୍ର ମିସାଇଲ। ଏପିଜେ ଅବଦୁଲ କାଲାମ କରିଥିଲେ ପରିକଳ୍ପନା, ଏବେ ସେନାରେ ହେବ ସାମିଲ। Defence Research and Development Organisation ଦ୍ୱାରା ବିକଶିତ ଧ୍ରୁବାସ୍ତ୍ର ମିସାଇଲ ଭାରତୀୟ ସେନାରେ ସାମିଲ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି। ଏହା ହେଲିକପ୍ଟରରୁ ମାଡ଼ ହୋଇପାରୁଥିବା ନାଗ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ ର ଆଧୁନିକ ସଂସ୍କରଣ, ଯାହାକୁ ପୂର୍ବରୁ ହେଲିନା ନାମରେ ଜଣାଯାଏ। ଏହି ମିସାଇଲ ନା କେବଳ ଭାରତର ଆତ୍ମନିର୍ଭର ଭାରତର ଅଭିଯାନକୁ ଶକ୍ତି ପ୍ରଦାନ କରିବ, ବରଂ ଯୁଦ୍ଧ ମଇଦାନରେ ବିଶେଷ ଭାବରେ ଉଚ୍ଚ ପାହାଡ଼ ଅଞ୍ଚଳରେ ଭାରତୀୟ ବାୟୁସେନା ଓ ସ୍ଥଳସେନାର ମାରକ କ୍ଷମତାକୁ ବହୁ ଗୁଣ ବଢ଼ାଇଦେବ। ଧ୍ରୁବାସ୍ତ୍ର ଭାରତର ଇଣ୍ଟିଗ୍ରେଟେଡ ଗାଇଡେଡ ମିସାଇଲ ଡେଭଲପମେଣ୍ଟ ପ୍ରୋଗ୍ରାମର ଅଂଶ ରହିଛି। ଏହାର ପରିକଳ୍ପନା 1980 ଦଶକରେ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ନେତୃତ୍ୱରେ କରାଯାଇଥିଲା। ନାଗ ମିସାଇଲ ପରିବାର ଅନୁସାରେ ଏପର୍ଯ୍ୟନ୍ତ ଭୂପୃଷ୍ଠରୁ ଟାର୍ଗେଟ କରାଯାଇଥିବା ନାଗ କ୍ୟାରିୟର ଓ ମ୍ୟାନ୍ ପୋର୍ଟେବଲ ଭଳି ବହୁ ସଂସ୍କରଣ ପ୍ରସ୍ତୁତ କରାଯାଇ ସାରିଛି। ଧ୍ରୁବାସ୍ତ୍ରର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର third generation fire and forget ପ୍ରଣାଳୀ। ଥରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପରେ ମିସାଇଲ ଅଟୋମେଟିକ ରୂପରେ ଏହାକୁ ଟ୍ରାକ୍ କରି ନଷ୍ଟ କରିଦେଇଥାଏ। ପରବର୍ତ୍ତୀ ଖବର ହେଉଛି, 300 ୟୁନିଟ୍ ମାଗଣା।
ବିଜୁଳି, 78,000 ଟଙ୍କାର ସବସିଡି। ଜାଣନ୍ତୁ କେମିତି ଉଠାଇବେ ଏହି ସରକାରୀ ଯୋଜନାର ଲାଭ। ମାଗଣା ବିଦ୍ୟୁତ ଯୋଜନା ଅଧୀନରେ ସରକାର ସ୍ଥାପିତ ସୌର ପ୍ୟାନେଲର କ୍ଷମତା ଉପରେ ଆଧାର କରି ସବସିଡି ପ୍ରଦାନ କରନ୍ତି। 1 କିଲୋ ୱାଟ୍ ସିଷ୍ଟମ ପାଇଁ ପ୍ରାୟ 30,000ର ସବସିଡି ପ୍ରଦାନ କରାଯାଏ, ଯେତେବେଳେ 2 କିଲୋ ୱାଟ୍ ସିଷ୍ଟମ ପ୍ରାୟ 60,000ର ସବସିଡି ପାଇଁ ଯୋଗ୍ୟ ବିବେଚିତ ହୁଏ। 3 କିଲୋ ୱାଟ୍ କିମ୍ବା ତାଠାରୁ ଅଧିକ କ୍ଷମତା ବିଶିଷ୍ଟ ସିଷ୍ଟମ ପାଇଁ ସର୍ବାଧିକ 78,000 ପର୍ଯ୍ୟନ୍ତ ସବସିଡି ଉପଲବ୍ଧ। ପାଣ୍ଠି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଏ କିମ୍ବା ଆପଣଙ୍କ ଋଣ ଆକାଉଣ୍ଟ ସହିତ ସଂଯୋଜିତ କରାଯାଏ, ଯାହାଦ୍ୱାରା ଆପଣଙ୍କୁ ବହନ କରିବାକୁ ପଡୁଥିବା ଖର୍ଚ୍ଚ ହ୍ରାସ ପାଏ। ଏହା ଏକ ସରକାରୀ ସମର୍ଥିତ ପଦକ୍ଷେପ, ଯାହା ବ୍ୟକ୍ତିମାନଙ୍କୁ ସେମାନଙ୍କ ଘରର ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଡିଜାଇନ କରାଯାଇଛି। ମୂଳତଃ ସରକାର ଆପଣଙ୍କୁ ଏକ ସୌର ଶକ୍ତି ବ୍ୟବସ୍ଥା ସ୍ଥାପନ କରିବାରେ ସାହାଯ୍ୟ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୁବିଧା ହେଉଛି ଯେ ସୌର ପ୍ୟାନେଲ ସ୍ଥାପନ ହେବା ପରେ ଆପଣ ଆଗାମୀ ଅନେକ ବର୍ଷ ପାଇଁ ପ୍ରାୟତଃ ବିନା ମୂଲ୍ୟରେ ବିଦ୍ୟୁତ ପାଇବା ଜାରି ରଖିବେ। ଯଦି ଆପଣଙ୍କୁ ଅଧିକ ସୂଚନା ଆବଶ୍ୟକ ହୁଏ, ତେବେ ଆପଣ ଟୋଲ ଫ୍ରି ହେଲ୍ପଲାଇନ ନମ୍ବର 15555 ସହିତ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ସିସିଟିଭି ବଳୟରେ ରହିବ ପୁରୀ ରଥରେ ଖେଳା, ସୁରକ୍ଷା ଉଦ୍ଦେଶ୍ୟରେ ଲାଗିବ 12ଟି କ୍ୟାମେରା। ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟକୁ ଅଧିକ ସୁରକ୍ଷିତ ଏବଂ ଶୃଙ୍ଖଳିତ କରିବା ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ନିଷ୍ପତ୍ତି ଅନୁଯାୟୀ ଏଥର ରଥ ଖେଳା ସମ୍ପୂର୍ଣ୍ଣ ଭାବରେ ସିସିଟିଭି ନଜରରେ ରହିବ। ରଥ ଖେଳାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ରଖିବା ପାଇଁ ଏଠାରେ ମୋଟ 12ଟି ସିସିଟିଭି କ୍ୟାମେରା ଲଗାଯିବ। ଏଥିମଧ୍ୟରେ ଦୁଇଟି ଅତ୍ୟାଧୁନିକ ପିଜିଜେଡ୍ କ୍ୟାମେରା ସାମିଲ ରହିଛି। ଏହି ବିଶେଷ କ୍ୟାମେରାଗୁଡ଼ିକ ବିଭିନ୍ନ ପାର୍ଶ୍ୱକୁ ଘୁରିବା ସହ ଉପରୁ ତଳକୁ ଏବଂ ବହୁ ଦୂରରୁ ଜୁମ୍ କରି ସ୍ପଷ୍ଟ ଭିଡିଓ ଉତ୍ତୋଳନ କରିବାରେ ସକ୍ଷମ ହେବେ। ଆସନ୍ତା ଏପ୍ରିଲ 20 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ଏହି କ୍ୟାମେରାଗୁଡ଼ିକ ନିର୍ମାଣ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ଜୁଲାଇ 15 ତାରିଖ ଯାଏଁ ଅସ୍ଥାୟୀ ଭାବେ ଖଞ୍ଜାଯିବ। ଚନ୍ଦନ ଯାତ୍ରା ପାଇଁ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। କେବଳ ରଥଖଳା ନୁହେଁ, ମହାପ୍ରଭୁଙ୍କ ଆସନ୍ତା ଚନ୍ଦନ ଯାତ୍ରା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନରେନ୍ଦ୍ର ପୁଷ୍କରିଣୀ ସ୍ଥିତ ଚନ୍ଦନ ଚକଡ଼ାରେ 14ଟି ସିସିଟିଭି କ୍ୟାମେରା ଲଗାଯିବ, ଯେଉଁଥିରେ ମଧ୍ୟ ଦୁଇଟି ପିଟିଜେଡ୍ କ୍ୟାମେରା ରହିବ। ପରବର୍ତ୍ତୀ ଖବର ହେଉଛି, ବିଶ୍ୱକର୍ମା ପୁରସ୍କାର, ଓଡ଼ିଶାର 17 ପ୍ରକଳ୍ପ ପୁରସ୍କୃତ। ବିଶ୍ୱକର୍ମା ପୁରସ୍କାର ବିତରଣ ଉତ୍ସବରେ ଓଡ଼ିଶାକୁ ମିଳିଛି ସର୍ବାଧିକ ବିଶ୍ୱକର୍ମା ପୁରସ୍କାର। ଓଡ଼ିଶାରେ 17ଟି ପ୍ରକଳ୍ପ ପୁରସ୍କୃତ ହୋଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଆବେଦନ କରାଯାଇଥିବା 10ଟି ପ୍ରକଳ୍ପକୁ ମିଶାଇ ସର୍ବମୋଟ 17ଟି ପ୍ରକଳ୍ପକୁ ବିଭିନ୍ନ ବିଭାଗରେ ପୁରସ୍କୃତ କରାଯାଇଛି। ପୂର୍ତ୍ତ ବିଭାଗର 3, ଜଳସମ୍ପଦ ବିଭାଗର 5, କ୍ରୀଡ଼ା ବିଭାଗର 2 ପ୍ରକଳ୍ପ ପୁରସ୍କୃତ ହୋଇଛି। ନୂଆଦିଲ୍ଲୀ ସ୍ଥିତ ବି.ଆର୍. ଆମ୍ବେଦକର ଆନ୍ତର୍ଜାତୀୟ କେନ୍ଦ୍ରଠାରେ ସିଆଇଡିସି ଦ୍ୱାରା ଆୟୋଜିତ ବିଶ୍ୱକର୍ମା ପୁରସ୍କାର ବିତରଣ ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଯୋଗଦେଇ ନିର୍ମାଣ କ୍ଷେତ୍ରରେ ନୂତନତ୍ୱ ଗୁରୁତ୍ୱ ଉପରେ ଦେଇଥିଲେ। ରାସ୍ତା ଓ କୋଠାବାଡ଼ି ନିର୍ମାଣ କ୍ଷେତ୍ରରେ ବିଭିନ୍ନ ନୂତନ ପାରଦର୍ଶିତା ସହିତ